ଜୀବନ ଯୁଦ୍ଧରେ ହାରିଛନ୍ତି ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀଙ୍କ ପାଇଁ ଏତିକି କହିବା ତାଙ୍କ ପ୍ରତି ଅସମ୍ମାନ ହେବ। ସିଏ ନୁହେଁ, ଆମେ ହାରିଯାଇଛୁ। ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତୁଚ୍ଛାଟାରେ ଚିତ୍କାର କରୁଛୁ। ରାଜନୀତି ଓ ଗଣମାଧ୍ୟମର ଅସହ୍ୟ ଚିତ୍କାରରେ ଦବିଯାଇଛି ସୌମ୍ୟାଶ୍ରୀଙ୍କ ଚିତ୍କାର। ତାଙ୍କ ମୃତ୍ୟୁର ଅସଲ ଦୋଷୀ ଏଚ୍ଓଡି ସମୀର ସାହୁ ଓ ପ୍ରିନ୍ସିପାଲ ଅନିଲ ଘୋଷ ନିଲମ୍ବନ ହୋଇଛନ୍ତି ଏବଂ ତାଙ୍କୁ ପୋଲିସ ହେଫାଜତରେ ରଖାଯାଇଛି, ଗିରଫ କରାଯାଇଛି। ତେବେ ଏହାରି ଭିତରେ ଅଧ୍ୟାପକ ସମୀର ସାହୁଙ୍କ ଏକ ବଡ଼ କଳା ଇତିହାସ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ତାଜୁବ ହୋଇଯିବେ। ସମୀର ସାହୁଙ୍କ ବିବାଦର ଚିଠା କିନ୍ତୁ ବେଶ ଲମ୍ବା। ଚାକିରି ଜୀବନ ଆରମ୍ଭରୁ ହିଁ ପ୍ରାଧ୍ୟାପକ ଜଣକ ବିବାଦୀୟ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନର ବାଜିରାଉତ ମେମୋରିଆଲ କଲେଜରୁ ଚାକିରି ଆରମ୍ଭ କରିଥିଲେ। ନିଜର ବିବାଦୀୟ କାର୍ଯ୍ୟକଳାପ ପାଇଁ ସେଠାରେ ସେ ଛଟେଇ ହୋଇଥିଲେ। ଏହି ଘଟଣା ପରେ ତାଙ୍କୁ କେନ୍ଦୁଝରର ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ଏଠାରେ ଅଧ୍ୟାପକ ଭାବେ କାମ କରୁଥିବା ବେଳେ ଜନୈକ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରାପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଥିଲା। ଏଜୁକେସନ ବିଭାଗର କନିଷ୍ଠ ଅଧ୍ୟାପକ ଭାବେ 2021 ମସିହା ଅକ୍ଟୋବର 10ରୁ 2023 ଫେବୃଆରୀ 22 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଚମ୍ପୁଆ କଲେଜରେ ତାଙ୍କର 1 ବର୍ଷ 4 ମାସର କାର୍ଯ୍ୟକଳାପ ବିବାଦ ଭରି ରହିଥିଲା। ନିୟମିତ ସେ କ୍ଲାସ୍ ବାହାନାରେ ଛାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି କ୍ଲାସ୍ରେ ଅଟକାଇ ରଖୁଥିଲେ। ଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ବ୍ଲାକମେଲିଂ କରି ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କେବଳ ଛାତ୍ରୀଙ୍କୁ ନୁହେଁ, ଛାତ୍ରଙ୍କୁ ମଧ୍ୟ ବ୍ୟବହାର କରି ଧରା ପଡ଼ିଥିଲେ। ଅନେକ ସମୟରେ ପଢ଼ାଇବା ବାହାନାରେ ଛାତ୍ରୀ ରହୁଥିବା ମେସ୍ ଓ ହଷ୍ଟେଲକୁ ଯାଇ ସମୟ ଅତିବାହିତ କରୁଥିଲେ। ନିରୋଳାରେ ମଧ୍ୟ ଛାତ୍ରୀଙ୍କୁ ନେଇ ବୁଲାବୁଲି କରି ଧରା ପଡ଼ିଥିଲେ। ତାଙ୍କର ଚାରିତ୍ରିକ ଦୋଷ ଯୋଗୁଁ କଲେଜରେ ଅନେକ ସହକର୍ମୀ ତାଙ୍କୁ ପସନ୍ଦ ମଧ୍ୟ କରୁନଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ନେଇ ଶୁଣିବାକୁ ମିଳିଛି। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ହୋଇଥିବା ବେଳେ ଜଣେ ଟାଣୁଆ ରାଜନେତାଙ୍କ ସମ୍ପର୍କୀୟ ଯୋଗୁଁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ନିଜ କବ୍ଜାରେ ରଖି ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ବାଲେଶ୍ୱର ଘଟଣା ପରେ ଏବେ ତାଙ୍କ ବିରୋଧରେ ସାଂଘାତିକ ଖୁଲାସା ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।